ଦେଖନ୍ତୁ, ବର୍ତ୍ତମାନ ଗୁଡ଼ି ଆଉ ମୁଁ ଦୁଇ ଜଣ ଆମେ ବାହାରିଗଲାଣୁ। ଗ୍ୟାଙ୍ଗଟକର ଆଉ ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ତେଣୁ ଆମେ ଏବେ ବାହାରୁଛୁ। ଗୁଡୁର ମୋର ପୁରା ଫ୍ରେଶ୍ ହେଇ ବାହାରିଗଲାଣୁ ଆଉ ଗୁଡୁ ବି ପୁରା ରେଡ଼ି ହେଇଗଲାଣି। ଆଉ ପିଲାମାନେ ଯେଉଁ ତଳେ ଅଛନ୍ତି, ଆମେ ଆକ୍ଚୁଆଲି ସେକେଣ୍ଡ ଫ୍ଲୋର୍ ଅଛୁ, ପିଲାମାନେ ଯେଉଁ ତଳେ ଅଛନ୍ତି ଗ୍ରାଉଣ୍ଡ ଫ୍ଲୋର୍, ଆଉ ସରି, ପିଲାମାନେ ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି, ଗ୍ରାଉଣ୍ଡ ଫ୍ଲୋର୍ ଅଛନ୍ତି ଦୁଇଟା ରୁମ୍ରେ, ଆଉ ଦୁଇଟା ରୁମ୍ ନିଆହେଇଛି। ତ ଆମେ ଏବେ ବାହାରୁଛୁ ଦୁଇ ଜଣ। ସେମାନେ ଏବେ ଯାଇକି ସେଇଠି ତାଙ୍କର ରେଷ୍ଟୁରାଣ୍ଟ ଭିତରେ ଟିକେ ବ୍ରେକଫାଷ୍ଟ ନେଇକି ତାପରେ ଆମେ ବାହାରିବୁ। ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି ଆମେ ଯେଉଁଠି ଅଛୁ ସେ ତା ବାଲକୋନି ସ୍ପେସ୍ର କେତେ ବଢ଼ିଆ, ମାନେ ଆମ ରୁମ୍ ପାଖରୁ ତାର ଭିଜୁଆଲ୍ କେତେ ବହୁତ ବଢ଼ିଆ ଅଛି ଗ୍ୟାଙ୍ଗଟକର। ଆମେ ଠିକ୍ MG ମାର୍କେଟର ପାଖାପାଖି ଅଛୁ ଆଉ ଗ୍ୟାଙ୍ଗଟକ ବହୁତ ବଢ଼ିଆ ଇଏ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏବେ ବ୍ୟାକ୍ କ୍ୟାମେରାରେ। ଠିକ୍ ଅଛି, ଦେଖନ୍ତୁ। ହେଲେ ଆମେ ଯେଉଁ ରୁମ୍ରେ ଅଛୁ, ଆପଣ ଦେଖନ୍ତୁ କେମିତି ସବୁ ଜିନିଷ ଗୁଡ଼ାକ ସବୁ ସେଠି ମୋ ଲାପଟପ୍ ଫାପଟପ୍ ପଡ଼ିଛି। ଆଉ ଏଠି ସବୁ ଜିନିଷ ଗୁଡ଼ା ଏମିତି ମାନେ ପୁରା ଖେଳାଇ ଖେଳାଇ ହେଇ ପଡ଼ିଛି। ଆଉ ସେଇଟା ଅଛି ତାର ୱାସରୁମ୍ଟା, ସେଇ ରାସ୍ତାଟା। ଆଉ ଏଇଟା ଗୋଟେ ଛୋଟ କବର୍ଡ଼ଟେ। ଦେନ୍ ଏଇଟା ଗୋଟେ ବାଲକୁନିକୁ ରାସ୍ତା ଅଛି। ହେଲା, ଏ ବାଲକୁନିରେ ଦୁଇଟା ଚେୟାର ଅଛି। ମୁଁ ଆଉ ଏବେ ସମୟ ନାହିଁ ଖୋଲିବା ପାଇଁ, ତେଣୁ ଆମେ ଏବେ ବାହାରୁଛୁ। ପୁଣି ଯାଇ ପହଞ୍ଚିଲା ପରେ ଆମେ ପୁଣି ଆଉ ଥରେ କଣ୍ଟାକ୍ଟ କଥା ହେବା। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଗୁଡୁ ଆଉ ମୁଁ ଦୁଇ ଜଣ ରେଷ୍ଟୁରାଣ୍ଟ ଭିତରେ ଅଛୁ। ଆଉ ଏଇଟା ପୁରା ଦେଖନ୍ତୁ, ବାହାରର ଲାଇଟ୍ଟା ଏତେ ଜୋର ପଡ଼ୁଛି, ମାନେ ଫୋକସ୍ଟା ଟୋଟାଲ୍ ମାନେ ଭିଜୁଆଲଟା ଦେଖି, ମାନେ ଫ୍ରଣ୍ଟ କ୍ୟାମେରା ବି ଆପଣମାନେ ଦେଖିପାରୁଥିବେ, ବହୁତ ହାଇଟ୍ରେ ଆମେ ଅଛୁ। ଆଉ ବହୁତ ବଢ଼ିଆ, ମାନେ ଏଇ ଯେଉଁ ରେଷ୍ଟୁରାଣ୍ଟ ଆମେ ବସିଛୁ, ଏଇଟା ପୁରା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲଟା ଦେଖାହେଉଛି ଗ୍ୟାଙ୍ଗଟକର ପୁରା ମସ୍ତ ଦେଖାହେଉଛି। ଆଉ ମାନେ ମୁଁ ୟାକୁ ବୟାନ କରିପାରୁନି କେମିତି, ମାନେ ଏତେ ବଢ଼ିଆ ଜାଗା, ମାଇଣ୍ଡ ମାନେ। ଆଉ ଆମେ ଯେଉଁ ଜାଗାରେ ଅଛୁ, ସେଇଟା ମୁଁ ତ ଆପଣଙ୍କୁ ଆଗରୁ କହିଛି, ଆମେ MG market ପାଖାପାଖି ଅଛୁ। ସୋ that ଏଇଠି ଆମେ ଯେଉଁ ଇଏରେ ବି ଅଛୁ, ହୋଟେଲରେ ଅଛୁ, ସେଇଟା ବହୁତ ବଢ଼ିଆ ହୋଟେଲ। ଆଉ ବହୁତ ପୁରା ମାନେ ଟୋଟାଲ୍ ସିଟିଟା ଆମେ ଏଇଠୁ ପୁରା ନର୍ଥ ସାଇଡ଼୍ଟା ଆମେ ପୁରା କଭର୍ କରିପାରୁଛୁ, ଦେଖିପାରୁଛୁ। ଆଉ ବାକି ଦେଖିବା, ଆଉ ସେପଟୁ ଫ୍ରଣ୍ଟରେ ସାଉଥ୍ ସାଇଡ଼୍ ତ କଭର୍ କରିବନି, କାରଣ ନର୍ଥ ସାଇଡ଼୍ଟା ବହୁତ ତଳେ ଦେଖାହେଉଛି, ଆଉ ସାଉଥ୍ ସାଇଡ଼୍ଟା ଏତିକି ତଳେ ଦେଖାଯିବନି। ଆମେ ଯେତେବେଳେ ଯିବୁ ଟିକେ ବ୍ରେକଫାଷ୍ଟ ପରେ ଆମେ ଯେତେବେଳେ ବାହାରକୁ ଯିବୁ, ସେ ଗାଡ଼ି ଆସିବ ଏବେ, ଇନୋଭା ଏବେ ଆସିବ। ଆଉ ବାହାରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ମୁଁ ବ୍ୟାକ୍ରେ ଦେଖାଉଛି ଗ୍ୟାଙ୍ଗଟକ ମସ୍ତ ସିନେରୀ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ କେତେ ମସ୍ତ ନଜାରା ଅଛି। ଆମେ ଟୋଟାଲ୍ ମାନେ ଆପଣ ଦେଖିପାରୁଥିବେ ବହୁତ ହାଇଟ୍ରେ ଅଛୁ। ଆଉ ଟୋଟାଲ୍ ସିଟିକୁ ଆମେ ଏଇଠୁ ମାନେ ବହୁତ ଭଲରେ ନଜର କରିପାରୁଛୁ। ବହୁତ ମାନେ ଭୟାନକ ଥଣ୍ଡା ଏଠି। ଥଣ୍ଡା ମାନେ ଆମେ ତ ଭାବିଲୁ କାଲି ରାତିରେ ଶୋଇବା କେତେ ଦୂର ପସିବଲ୍ ହେବ ନ ହେବ ଆଫ୍ଟର ରୁମ୍ ହିଟର୍ କି, ଆମେ ମାନେ ବୁଝିପାରିଲୁନି। ଏତେ ଥଣ୍ଡା, ରାତି ସାରା ମାନେ ଟପକୁଛି ସବୁ ବରଫ ବରଫ, ମୁସ୍କିଲ। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ଅଛି। ପୁରା ନ ଆସିଲେ ବି ଚଳିବ ମୋତେ ବ୍ଲଗ୍ରେ ଖାଲି ଟିକେ କ'ଣ ଦରକାର, ଆମେ ବ୍ରେକଫାଷ୍ଟ କରୁଛେ। ଆଉ କ'ଣ ହେଉଛି? ବ୍ରେଡ଼୍ ବଟର୍ ଜାମ୍ ଆଉ ତନ୍ଦୁର ରୁଟି ଆଉ ଆଳୁ ଚଣା ସବଜି।
ତନ୍ଦୁର ରୁଟି।
ଆଉ ସେ ତାଙ୍କର ଯିଏ ଅଣ୍ଡା ଖାଉଛନ୍ତି,
ବଏଲ୍।
ବଏଲ୍ ଅଣ୍ଡା ତାଙ୍କର ସୋମ, ସୁନିତା ଆଉ ଶ୍ରୀକାନ୍ତ, ଏ ତିନି ଜଣଙ୍କର ବଏଲ୍ ଅଣ୍ଡା ତାଙ୍କର ସେ ଆମେ ତ ମୋର ଅଣ୍ଡା ଚିକେନ୍ ଖାଇବା ନାହିଁ, ବାସ୍। अच्छा, हम लोग क्या इसी रास्ते में जाएंगे ना, वो ये वाला?
यही रास्ता।
क्या वाह, नाइस, जबरदस्त व्यू।
हमारे हिंदुस्तान का रास्ता है।
हाँ, अच्छा, ये क्या मतलब ये बाजू में कोई बॉर्डर है क्या?
बॉर्डर?
बॉर्डर जैसे लाइक जैसे आप बोल रहे थे ना।
आगे?
चाइना का।
चाइना का वो नाथुला में है।
नाथुला में, वो तो ठीक है, पर मैं क्या बोल रहा हूँ ये हम लोग जिधर जा रहे हैं अभी, जहाँ पे जा रहे हैं, तो वहाँ पे कोई बॉर्डर है क्या, मतलब आजू बाजू में, जैसे कि कोई ये स्टेट का बॉर्डर हो?
जी। स्टेट का बॉर्डर तो आपको नाथुला है।
हाँ।
और आपका तिब्बत है।
हाँ।
तिब्बत था पहले, अभी वही चाइना ही हो गया। चाइना ही बोलो।
बहुत बढ़िया।
ଏକଦମ ଇଏ କୋଉଟା ସାମ୍ନାଟା ନା? ହଁ, ଜବରଦସ୍ତ ହେଇଛି।
ସେ ଉପରକୁ ଗାଡ଼ି ଯାଇଛି।
ହଁ, ଯିବନି, ଆମେ ବି ଯିବା ନା ସେପଟେ।
ସେଇଠି ଗଲେ ରାସ୍ତାଟା ଜାଣିବ।
ହଁ, ସେପଟେ ଆମେ ଯିବା। ପାଉନି।
କରିବା କେତେ ଲାଗୁଛି।
ହଁ, ଆଉ ପାହାଡ଼ କାଟିକି ରାସ୍ତା କରିବା କଣ ଛୋଟିଆ କଥା? ଆମେ କେତେ ଫିଟ୍ ଉପରେ ଅଛି, ମୁସ୍କିଲ। ହଁ।
ଗେଟ୍ ଲକ୍।
यहाँ से आपका ये पुलिस चेक पोस्ट है।
अच्छा, ये कौन सा जगह है भाई?
ये पुलिस चेक पोस्ट है।
हाँ, तो कोई एरिया?
2 मिनट। यहाँ से आपका हम लोग 5 मिनट देता है।
हाँ।
पॉपकॉर्न नहीं लूँगा।
ଭାଇ ଆମର ଅଛନ୍ତି ପଛରେ, ସୁନିତା ସୋମ, ଏଠି ଗୁଡ଼ି ମ୍ୟାଡ଼ାମ୍, ଆଉ ସେଠି ବସିଛନ୍ତି ଆମର ଶ୍ରୀକାନ୍ତ ବାବୁ ସାମ୍ନାରେ ହେଲା। ଆଉ ତ ପିଞ୍ଚ ଭାଇ ଏଇ ଆଉ ସାଡ଼େ ଗଲେ ଦେଖିବା ପିଞ୍ଚ ଭାଇକି ହେଲା। ହ୍ୟାଣ୍ଡସମ୍ ପିଲାଟା ପିଞ୍ଚ ଭାଇଟା। ବର୍ତ୍ତମାନ ଆମେ ଆସିକି ପାଖାପାଖି, ଆପଣ ବିଶ୍ୱାସ କରିପାରିବେନି,
ଆକାଶରେ।
ପୁରା ମାନେ ଆମେ 13-14 ହଜାର ଫିଟ୍ ଉପରେ ଏବେ ଗାଡ଼ି ଯାଉଛି। ଆମେ ଯାଉଛୁ ବାବା ମନ୍ଦିର, ସିକିମର ଗୋଟେ ବହୁତ ଭଲ ଜାଗା, ଟୁରିଷ୍ଟ ପ୍ଲେସ୍ ବାବା ମନ୍ଦିର। ଆଉ ସେଇ ରୁଟ୍ରେ ଆପଣଙ୍କର ନାଥୁଲା, ଯେଉଁଟା ଆମର ଚାଇନା ବର୍ଡ଼ର ଅଛି, ସେଇ ରୁଟ୍, ଏଇ ରୁଟ୍ରେ ଅଛି ଆମେ ଯେଉଁ ରୁଟ୍ରେ ଯାଉଛୁ।
ସେଠିକି ବି ଯିବା।
ଆଉ ସେଠିକି ଯିବାର ପ୍ଲାନ୍ ଅଛି। ତାଙ୍କୁ ଟିକେଟ୍ ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼େ। ତେଣୁ ଆମେ ଆଜି ଯଦି ତାକୁ ମର୍ଣ୍ଣିଂରୁ ଜଣେଇଥିଲୁ।
ପାସ୍।
ହଁ, ପାସ୍ ତ, ହଉ ସରି, ଓକେ, ପାସ୍ଟା ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼େ। ଆଉ ଯଦି ଆମେ ତାକୁ ଆମେ ସକାଳୁ ମର୍ଣ୍ଣିଂରେ କହିଥିଲୁ କରିବା ପାଇଁ, ଆମେ ଜାଣିନୁ ସେଠି ଯେଉଁ ଭାଇ ଅଛନ୍ତି ସେ ବନେଇ ଦେଇଥିବେ। ଆମେ ସେଠୁ ବାହାରିବୁ ନଥିଲେ, ଯେଉଁ ଆମର ଇଣ୍ଡିଆ ଚାଇନାର ବର୍ଡ଼ର ଅଛି। ଯଦି ହେଇନଥିବ ତ ସେ ପାଖାପାଖି ନିୟର ବାଇ ଯାଇକି ଆମେ ଫେରିବୁ ଆଉ ବ୍ୟାକ୍ କରିବୁ। ଆଉ ଯଦି ପାସ୍ ନ ହେଇଥିବ ତାହେଲେ ସେ ଜାଗା ପାଖକୁ ଛାଡ଼ିବେନି, ଆମେ ସେ ପାଖାପାଖକୁ ଯିବୁ ଆଉ ସେଠୁ ଯାଇକି ଫେରିବୁ।
ଆଗରେ ବି ଗୋଟେ ଲେକ୍ ଅଛି, ବହୁତ ମସ୍ତ ଲେକ୍ଟା ଅଛି।
ଲେକ୍ ନା? ହଁ, ଲେକ୍ଟା ବି ଆମର ପ୍ଲାନ୍ରେ ଅଛି। ହଁ, ଆମେ ସବୁ ମୁଁ କ'ଣ କହୁଛି ଟିକେ।
ଆଗରେ ଗୋଟେ ନଥୁଲା ପାସ୍ ଗଲାବେଳେ ରାସ୍ତାରେ ଗୋଟେ ଲେକ୍ ପଡ଼ିବ, ବହୁତ ସୁନ୍ଦର ବ୍ୟୁଟିଫୁଲ ଲେକ୍ଟା, ସେଇଟା ବି ଆପଣଙ୍କୁ ଦେଖାହବ।
ଆଚ୍ଛା, ଆଉ କ'ଣ?
ଏମିତି ଚାଲେ। ଆଉ କ'ଣ କ'ଣ ଅଛି ସବୁ ଦେଖି, ଆମେ ବି ତ ନୂଆ ଆସିଛୁ ଏ ଜାଗାକୁ, ସବୁ ଜାଣିନୁ ଏ ବିଷୟରେ।
ନା, ଆମେ ଆକ୍ଚୁଆଲି କେତେ ଫିଟ୍, ମାନେ କେତେ ଫିଟ୍ ଉପରେ ଅଛି?
ପାଖାପାଖି 15ରୁ 20, ଆକ୍ଚୁଆଲି ମାନେ ଆକ୍ୟୁରେଟ୍ ତ କହିହବନି, 15ରୁ 20 ଭିତରେ ଫୁଟ ଉପରେ ଅଛୁ ଆମେ। ଗାଡ଼ି ଚାଲିଛି, ଦେଖିପାରୁଥିବେ କିନ୍ତୁ ହଲୁଛି ଖାଲି, ଆକାଶରେ ଯାଉଛୁ। ଆଉ କଣ ହେଲିକପ୍ଟର, ଏଇ ଯୋଉ ଏରୋପ୍ଲେନ୍ ହେଲିକପ୍ଟର ଗଲେ ବି ଏତେ ଉପରେ ଯାଉନାହାନ୍ତି, ଆମେ ଯେତେ ଉପରେ ଯାଉଛୁ।
ଆକ୍ଚୁଆଲି ସେ ନାଇଁ ପୁରୀ ସତରେ ଆମେ ବହୁତ ମାନେ ଏଇଠୁ ଆମେ ଗାଡ଼ି ଭିତରେ ଦେଖୁଛୁ। ସେ ଆମେ ଯେତେବେଳେ ମୁଁ ବ୍ୟାକ୍ କ୍ୟାମେରାରେ ନେଉଥିଲି ଆଉ ରିୟର କ୍ୟାମେରା ଯେତେବେଳେ ମୁଁ ନେଉଥିଲି, ମାନେ ତା ଭିଜୁଆଲ୍ ଗୁଡ଼ାକ ଆପଣ ବିଶ୍ୱାସ କରିବେନି ପାରିବେନି। ମାନେ ଏଠି ମାନେ ତାର ହାଇଟ୍ ଏତିକି ଦେଖାହେଉଛି, ମାନେ ଆମେ ଗାଡ଼ି ଭିତରୁ ଯାଇକି ବି ମାନେ ମୁଣ୍ଡ ବୁଲେଇ ଦେଉଛି, ମାନେ ଏତେ ହାଇଟ୍ରେ ଅଛୁ ଆମେ ଭଗବାନ ଦୟାରୁ।
ହ୍ୱାଇଟ୍ ହ୍ୱାଇଟ୍
इसका नियम है।
ଆପଣ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଉଛି କ୍ୟାମେରା।
लगाया था ये बुद्धिस्ट लोग को लगा देता है, बुद्धिस्ट सिंबल।
ଆମେ ବହୁତ ସାରା ମାନେ ବହୁତ ଏତେ ଉପରେ ଅଛୁ। ଯୋଉ ରାସ୍ତା ଗୁଡ଼ା ଦେଖାଯାଉଛି ନା, ଉପରେ କିଛି ରାସ୍ତା ବି କାମ ଚାଲୁଛି। ଦେଖନ୍ତୁ, ଆମେ ଏବେ କାଞ୍ଚନଜଂଗା ଯେଉଁ ଜାଗାଟା ଅଛି ସେଇ ପାଖରୁ ଆମେ ଏଇଠୁ ଭ୍ୟୁଟା ନେଉଛୁ, କାହିଁକିନା ସିଆଡ଼କୁ ତ ସେଇ ପାଖକୁ ଯାଇ ହେବନି। ତାର ସେଠିକି ଯିବା ପାଇଁ ଆକ୍ଚୁଆଲି ଯିବା ପାଇଁ 6 ଦିନ ଦରକାର, 6-7 ଦିନ ଦରକାର, ରିଟର୍ଣ୍ଣ ପାଇଁ ବି 5-6 ଦିନ ଦରକାର। ତେଣୁ ଆମେ ଡିଷ୍ଟାନ୍ସରେ ଭ୍ୟୁଟା ନେଉଛୁ। ଆଉ ଆମେ ଏତେ ଉପରେ ଅଛୁ, ଏବେ ବହୁତ ଗରମ ଲାଗୁଥିଲା, କିନ୍ତୁ ସେ ଯେଉଁ କାଞ୍ଚନଜଂଗା ଯେଉଁ ଜାଗା ଅଛି ସେଇଟା କେବଳ ଦେଖାହେଉଛି ବରଫର ପାହାଡ଼ଟା। ଆଉ ଯେଉଁଥିପାଇଁ ମାନେ ସେ ତାର ହାୱାରେ ଏଠି ଆମେ ପୁରା ମାନେ ଆମେ ଯେଉଁ ଜାଗାରେ ଅଛୁ ଆକ୍ଚୁଆଲି ଭୟାନକ ଗରମ ହେବା କଥା, କିନ୍ତୁ ତାର ହାୱାଟା ଏତେ ଜୋର ଲାଗୁଛି କେବଳ ବରଫର, ଆମେ ପୁରା ଏଠି ମାନେ ଥରୁଛୁ, ମାନେ ଏତେ ଜୋର ଲାଗୁଛି। ଆଉ ଦେଖନ୍ତୁ, ଏଇଟା ତାର ସେପଟ ବି ଅଛି କାଞ୍ଚନଜଂଗାଟା। ସେମିତିରେ ବହୁ ଡିଷ୍ଟାନ୍ସ, ମାନେ ଆପଣ ଦେଖନ୍ତୁ, ଏଇଠୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି।
ये कितना है?
ଏ ଦେଖନ୍ତୁ, କାଞ୍ଚନଜଂଗାଟା ଆକ୍ଚୁଆଲି ଏଇ ଜାଗାରୁ ମାନେ ସେ ସାଡ଼ୁ ଲାଗିଛି, କିନ୍ତୁ ଆମକୁ ଭ୍ୟୁଟା ଏଇ ଜାଗାରୁ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତିରେ ଯାଇଛି, ଯାଇକି ଏଇଟା ଏମିତି ସାଇଡ଼ରେ ଯାଇ ଯାଇକି ଏଇପଟେ ଆପଣ ଦେଖନ୍ତୁ, ଆଉ ତ ସାଡ଼କୁ ଦେଖାଯାଉନି, ସେ ଗୋଟେ ପାହାଡ଼ ଅଛି। ଆମେ ଏବେ ଯାଉଛୁ ଆକ୍ଚୁଆଲି ନାଥୁଲା, ଯେଉଁଟା ଅଛି ଆମର ୟାର ବଡ଼ଟାକୁ ଆପଣ ଦେଖିପାରୁଥିବେ, ଏଇଟା କେତେ ତଳେ ଅଛି, ଆମେ କେତେ ଉପରେ ଅଛି। ଆକ୍ଚୁଆଲି ବହୁତ ସାରା ପାଖାପାଖି ତ ଆମେ ଭାବିପାରୁନୁ ଆମେ କେତେ ଉପରେ ଅଛୁ। ଏ ସାଇଡ଼କୁ ଯାଇକି ଫଟୋ ଖିଚିବା ପାଇଁ ବହୁତ ଡର ଲାଗୁଛି, ମାନେ ଏତେ ଉପରେ ଅଛୁ ଆମେ। ଦେଖନ୍ତୁ, ଆମର ଏବେ ଏଠି ଫଟୋ ଉଠା ଉଠି ସବୁ ଚାଲିଛି। ଶ୍ରୀକାନ୍ତ, ସୌମ୍ୟ ଆଉ ଏଠି ସବୁ ଦେଖନ୍ତୁ, ସମସ୍ତେ ଯେତିକି ସବୁ ଗାଡ଼ି ବାଲା ଆସିଛନ୍ତି, ସମସ୍ତେ ଆସିକି ଏଇଠି ସବୁ ମାନେ ସବୁ କାହିଁକିନା ଏତିକି ଡିଷ୍ଟାନ୍ସରୁ ସବୁ ଭ୍ୟୁଟା। ଶ୍ରୀକାନ୍ତ ପୁରା ଶାହରୁଖ ଖାନ ପୋଜ ଦେଇ ଦେଇଛନ୍ତି, ହେଲା।
ହଁ।
ହଁ।
ସୁନି।
ଆଉ କାହାର ଆମର, ମାନେ କାହାର? ହଁ, ଆମ କହିଲା ବେଳକୁ ମାନେ ଗ୍ରୁପକୁ ବୁଝେଇ ଦଉଛି।
ଗ୍ରୁପରେ ଉଠେଇବାନି କି? ସେ ଭାଇ, ସେ କ୍ୟାମେରା, ଏଇ ଯୋଉ ଡ୍ରାଇଭର ବାଲା, ତାଙ୍କୁ ଟିକେ ଡାକୁନାହାନ୍ତି।
ହଁ।
ଗୋଟେ ଗ୍ରୁପରେ ଉଠେଇ ଦିଅ।
ହଁ, କାଞ୍ଚନଜଂଗା ଦେଖନ୍ତୁ, ଏଠି ସବୁ ଯେତିକି ସାରା ଲୋକ ଅଟକିଛନ୍ତି। ଆମେ ଆକ୍ଚୁଆଲି ଜାଇଲୋରେ ଆସିଛୁ, ହେଲା। ଆମ ଜାଇଲୋଟା ଏଇଟା 0474 ନମ୍ବର, ଏଇଟା ଆମ ଜାଇଲୋଟା। ଆଉ ଏଠି ସବୁ ଦେଖନ୍ତୁ, ସବୁ ଯାଇ ଲୋକ ଅଟକିଛନ୍ତି କେବଳ କାଞ୍ଚନଜଙ୍ଗାର
दूसरी दुकान से लूंगा, जैकेट भी लूंगा, वो भी लूंगा।
ଭ୍ୟୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ସେ ଭାଇ ଆମ ସହିତ ଡ୍ରାଇଭ୍ କରି ଆସିଛନ୍ତି ଜାଇଲୋ ନେଇକିରି, ହେଲା। भाई, आपका नाम क्या है?
मेरा नाम पिंचो लामा।
पिंचो लामा भाई, सिक्किम रे आपका?
जी, मैं सिक्किम का, प्रॉपर सिक्किम का है।
रहने वाला? अच्छा, प्रॉपर।
सिक्किम गैंगटोक में रहता हूँ। मैं आप लोग का हमारा सब लोग को घुमाने आया हूँ, छंगू लेक, बाबा मंदिर।
और नाथुला की जाएंगे अभी।
नाथुला
हाँ, वो चाइना का बॉर्डर है।
चाइना बॉर्डर है।
हम लोग प्लान किए जाने के लिए। अभी यहाँ से अभी ମାନେ ଏଇଠୁ अब 30-35 କିଲୋମିଟର ଅଛି ନାଥୁଲା। ଆମେ ଏଇଠି ଇଏ କଞ୍ଚନଜଂଗା, ଇଏ ଯେଉଁ ଏଇଠି ଅଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ୟାର ଭ୍ୟୁଟା ଆପଣ ଦେଖନ୍ତୁ, ଏଇଟା ମାନେ ମସ୍ତ ଜାଗା। ମାନେ ଏଇଟା ଆକ୍ଚୁଆଲି ଗରମ ଲାଗିବା କଥା, କିନ୍ତୁ ୟାର ଏଇଟା ହେଉଛି ପୁରା ବରଫ, ପୁରା ଏଇ ସ୍ନୋ ଏରିଆ ନା, ପୁରା ବରଫ ଜାଗାଟା। ଆଉ ସେଥିପାଇଁ ଏଠି ପୁରା ଭୟାନକ ଥଣ୍ଡା ଲାଗୁଛି। ଆମେ ଯେଉଁ ଜାଗାରେ ଅଛୁ, ଆକ୍ଚୁଆଲି ଗରମ ଲାଗିବା କଥା, ହିସାବଟା ତାର ଗରମ ଲାଗିବା କଥା, କାହିଁକିନା ଆମେ ଗାଡ଼ିରେ ଆସୁଥିଲୁ, ଆମେ ଡୋର୍ ଖୋଲିକି ଆସୁଥିଲୁ, ତାର ଏତେ ଇଏ ଲାଗୁଥିଲା କି ଆମେ ଭାବି ପାରୁନଥିଲୁ କି ମାନେ ଆଉ ଉପରକୁ ଗଲା ପରେ ଆମେ ଭାବିଲୁ କି ସବୁ ଏଗୁଡ଼ା ସବୁ ବ୍ଲେଜର୍ ଫେଜର୍ ଖୋଲିବାକୁ ପଡ଼ିବ, କିନ୍ତୁ ଏଠି ଏତେ ଗରମ ଲାଗୁଛି, ମୁସ୍କିଲ, ମାନେ ସରି, ଥଣ୍ଡା ଲାଗୁଛି, କାହିଁକିନା କେବଳ ଏ କାଞ୍ଚନଜଂଗା ଯେଉଁ ଜାଗାଟା ଅଛି ସେଇଠି ଥଣ୍ଡା ଲାଗୁଛି। ଆମେ ସେଠି ଯିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ସେଠିକି ଯିବା ପାଇଁ ଆମେ 6-7 ଦିନ ଲାଗିବ ଯିବା ପାଇଁ, ତେଣୁ ଆମେ ସେଠିକି ଆଉ ତ ଯାଇପାରିବୁନି। ଦେଖିବା, ନେକ୍ସଟ କେବେ ପ୍ଲାନ୍ କଲେ କାଞ୍ଚନଜଂଗା, ସ୍ପେଶାଲ୍ କାଞ୍ଚନଜଂଗା ପାଇଁ ପ୍ଲାନ୍ କରିବା। ଆଉ ଏବେ ଆମେ ଏଇଠୁ ବାହାରୁଛୁ ନାଥୁଲା ପାଇଁ। ଠିକ୍ ଅଛି ଗୁଡ଼ୁ, ଯିବା। ଆଉ ସେମାନେ ସବୁ କୁଆଡ଼େ ଗଲେ? ଦେଖନ୍ତୁ ଏହାର ଏଇଠି ସମସ୍ତେ ଯେତିକି ସବୁ କାଞ୍ଚନଜଂଗା ଯେଉଁ ଲୋକ ଆସିଛନ୍ତି ନା, ଏ କାଞ୍ଚନଜଂଗା ପାଇଁ ସମସ୍ତେ ଆସି ଏଇଠି ଅଟକିଛନ୍ତି। ଆଉ ବହୁତ ସାରା ଗାଡ଼ି ଏଠି ଅଟକିଛି, କାହିଁକିନା ଏତେ ଏଇଠୁ ଆକ୍ଚୁଆଲି ଏହାର ଭ୍ୟୁଟା ଯିବା କଥା, ମାନେ ଭ୍ୟୁଟା ନେବା କଥା ପାଇଁ ବୋଲି ଅଛି ତାଙ୍କର। ଆଉ ଅଲଗା ଜାଗାରେ ଏତିକି ଖାସ୍ ଭ୍ୟୁ ଆସିବନି କାଞ୍ଚନଜଂଗାର। ଦେଖନ୍ତୁ, ଆଉ ଏଇଠୁ ଆମେ ସେଇଥିପାଇଁ ଅଟକିଲୁ ୟାର ଗୋଟେ ପ୍ରପରଲି ଭ୍ୟୁ ନେବା ପାଇଁ, ପ୍ରପରଲି ଦେଖି ହେବ କାଞ୍ଚନଜଂଗାକୁ, ଦେଖି ହେବ ଏଇଠୁ। ଏଇଟା ଦେଖନ୍ତୁ, ଏଠି ସବୁ ଦେଖି ସବୁ ଯେତିକି ସବୁ ଗାଡ଼ି ଆସିଛି ସବୁ ଏଇଠି ଅଟକିଛି କାଞ୍ଚନଜଂଗାର, ମାନେ ଗୋଟେ କାଞ୍ଚନଜଂଗାକୁ ଭ୍ୟୁ ନେବା ପାଇଁ। ତାକୁ ଚିହ୍ନିଛନ୍ତି ତ? ଛୁଆ ଟିକେ ଆମେ ଧରିକି ଆଣିଛୁ ହେଲା ରାସ୍ତାରୁ।
କାଞ୍ଚନଜଂଗା ହେ, ଏଇଟା ହେଉଛି କାଞ୍ଚନଜଂଗା। ପୁରା ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, ଜବରଦସ୍ତ ହେଇଛି। ମାନେ ଏଇଠି ଏତିକି ଡିଷ୍ଟାନ୍ସରୁ ଆମକୁ ଆମେ ନେଉଛୁ। ଏ ଦେଖନ୍ତୁ କେତେ କେତେ ତଳେ, କେତେ ତଳେ, ମାନେ ଡର ଲାଗୁଛି। ଦେଖନ୍ତୁ, ଏଇଠୁ ମାନେ ଆଉ କିଛି ନାହିଁ, ଏଇଠୁ ଆଉ କିଛି ନାହିଁ। ମାନେ ଟିକେ ସ୍ଲିପ୍ ହେଲେ ମାନେ କେଉଁ ତଳେ ଗଳିକି ପଡ଼ିବ, ମାନେ ଆଉ କିଛି ନାହିଁ, କେଉଁଠି ରୋକି ହେବା ଭଳି ବି ନାହିଁ, ବୁଝିଲା? ଏଇଟା କାଞ୍ଚନଜଂଗା, ମସ୍ତ ଜାଗା ପୁରା। ଆର ମୁଁ ପୁରା ଭିଜୁଆଲଟା ଆପଣଙ୍କୁ ଦେଖେଇବି। ମୁଁ ଟିକେ ରୁମ୍ରେ ପହଞ୍ଚିଲା ପରେ, ଲ୍ୟାପଟପ୍କୁ ନେଲା ପରେ ପୁରା ଭିଡ଼ିଓଟା ଏଡ଼ିଟ୍ କରିକି, ମାନେ ଏଡ଼ିଟ୍ ମାନେ କ'ଣ, ଖାଲି ଭିଡ଼ିଓ ଗୁଡ଼ାକ ମର୍ଜ କରିକି ଦେଖେଇବି ଆପଣଙ୍କୁ, ଆଡ଼୍ କରିକିରି ସବୁ କ୍ଲିପ୍ରେ ଦେଖେଇବି। ଖାଲି ଆପଣ ଏଇଟା କାଞ୍ଚନଜଂଗା ଦେଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁରା ଆପଣଙ୍କୁ ଦେଖେଇବି ଭିଡ଼ିଓଟା, ଠିକ୍ ଅଛି? ଯେତିକି ସାରା ଲୋକ ଆସିଛନ୍ତି ସମସ୍ତେ ଏଠି କାଞ୍ଚନଜଂଗା ଯେଉଁ ଅଛି, ଯେଉଁ ସ୍ନୋର ମାନେ ପାହାଡ଼ଟା ଅଛି, ବରଫର ପାହାଡ଼ଟା, ଏଠି ସମସ୍ତେ ସବୁ ଗାଡ଼ି। ଆଉ ଏଠି ବହୁତ ସାରା ଦୋକାନ ବି ଅଛି, ଯେମିତି ଆମର ଟୁରିଷ୍ଟ ଆସିଲେ ସବୁ ଦୋକାନ ଅଛି ଇଏରେ। ମୁଁ ଟିକେ ଉପରକୁ ଅଛି ଆଉ ମୋ ସାଥିରେ ପିଞ୍ଚ ଭାଇ ଅଛନ୍ତି, ଆମ ସାଥିରେ ଆସିଛନ୍ତି ଯେଉଁ ସିକିମରୁ ଯେଉଁ ଭାଇ ଡ୍ରାଇଭ୍ କରିକି ଜାଇଲ ଧରିକି ଅଛନ୍ତି। ଆମେ ଟିକେ ଉପରେ ଅଛୁ। ଆମେ ଏତିକି ଦେଖନ୍ତୁ, ଏଇସବୁ ରାସ୍ତା ମାନେ ଭୟାନକ। ଏ ପାହାଡ଼ ବହୁତ ଉଚ୍ଚାରେ ଅଛି, ଆମେ ବି ବହୁତ ଉଚ୍ଚାରେ ଅଛୁ। ଆଉ ଆପଣ ଦେଖନ୍ତୁ ପୁରା ଭ୍ୟୁଟା ମୁଁ ଏଇଠି ଦେଖୁଛି କାଞ୍ଚନଜଙ୍ଘାର, ସେଟା ତ ଦେଖେଇଲି। ବାକି ପୁରା ଭିଡ଼ିଓଟା ମୁଁ ଅପଲୋଡ଼ କରିବି ବ୍ଲଗ୍ରେ, ପୁରା ଭିଡ଼ିଓ ଅପଲୋଡ଼ କରିବି। ଆମେ କୁଆଡ଼େ କୁଆଡ଼େ ଗ୍ୟାଙ୍ଗଟକରେ କେଉଁ କେଉଁ ଜାଗା ବୁଲିଲୁ। ଆଉ ଏବେ ଯାଉଛୁ ଆମେ ଚାଇନା ବର୍ଡ଼ର, ଯେଉଁଟା ନାଥୁଲା ଅଛି ହେଲା, ଇଣ୍ଡିଆ ଚାଇନା ବର୍ଡ଼ର ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଏ ଗଛଟା ମଝିରେ ଅଛି। ବାକି ମୁଁ ଭିଡ଼ିଓ ପୁରା ଅପଲୋଡ଼ କରିବି, ପୁରା ଭିଡ଼ିଓ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ୱେଟ୍ କରିବେ ଆଉ ଦେଖିବେ, ମସ୍ତ ହେଇଛି ଏ ଜାଗା।